ବନ୍ୟାଞ୍ଚଳ ପରିଦର୍ଶନ କଲେ ବିଧାୟକ। ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁଙ୍କ ସମେତ ବସ୍ତା ବିଜେଡି ବ୍ଲକ ସଭାପତି ଅନିଲ କୁମାର ମହାନ୍ତି, ବସ୍ତା ବରିଷ୍ଠ ବିଜେଡି ନେତା ମହାଦେବ ଦାସ, ଜିଲ୍ଲା ପରିଷଦ ସଭ୍ୟା ବିଷ୍ଣୁପ୍ରିୟା ବୁଗୁଡ଼ି, ଦୁଧହଂସା ସରପଞ୍ଚ ପ୍ରତିନିଧି ମନୋରଞ୍ଜନ ବିଶ୍ୱାଳ, ରାଉତପଡ଼ା ସରପଞ୍ଚ ପ୍ରତିନିଧି ମାୟାଧର ମଣି, ସମିତି ସଭ୍ୟ ହରେକୃଷ୍ଣ ପାଳ, କୁଡ଼ିଆ ସରପଞ୍ଚ ଗୌରାଙ୍ଗ ବେହେରା, ବାହାରଦା ବିଜେଡି ନେତା ପ୍ରତାପ ବେହେରା ଏବଂ ଅନ୍ୟାନ୍ୟ ବହୁ କର୍ମୀ ଉପସ୍ଥିତ ଥିଲେ। ଜଳକା ନଦୀର ବନ୍ୟାରେ 13 ଗୋଟି ପଞ୍ଚାୟତ ପ୍ରବାହିତ ହୋଇଥିବା ବେଳେ କିଛି ପଞ୍ଚାୟତ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି ବିଧାୟକ। ଜାତୀୟ ରାଜପଥଠାରୁ ନୂଆଗାଁ ପର୍ଯ୍ୟନ୍ତ ଥିବା ରାସ୍ତାର ସର୍ଟ ହାଇଟ୍ ବ୍ରିଜ୍ ଏବଂ ଚାଷର ହୋଇଥିବା କ୍ଷତିପୂରଣ ପାଇଁ ଦାବି ଜଣାଇଥିଲେ ଗ୍ରାମବାସୀ ଏବଂ ଦୁଧହଂସା ପଞ୍ଚାୟତର ସୁନ୍ଦରହତାଠାରୁ ବାଲିଗୋହିରୀ ପର୍ଯ୍ୟନ୍ତ ରାସ୍ତାର ବନ୍ୟା ଜନିତ ହୋଇଥିବା କ୍ଷୟକ୍ଷତିର ଶୀଘ୍ର ମରାମତି ପାଇଁ ମଧ୍ୟ ଦାବି କରିଥିଲେ ଗ୍ରାମବାସୀ। ଏ ବାବଦରେ ଉପର ସ୍ତରର ଅଧିକାରୀମାନଙ୍କ ସହ ଆଲୋଚନା କରି ବିହିତ ପ୍ରତିକାର କରାଯିବ ବୋଲି ବିଧାୟକ ନିତ୍ୟାନନ୍ଦ ସାହୁ ପ୍ରତିଶ୍ରୁତି ଦେଇଛନ୍ତି।
ଇଏ ପର୍ଯ୍ୟନ୍ତ ଏଇରକମ ଦରକାର।
ମହାଦେବ ଦାସ। ଆପଣ ଦେଖିଲେ, ବିଧାୟକ ଆମମାନଙ୍କ ସାଥିରେ ରହି ଆଜି ପୁରା ସମ୍ପୂର୍ଣ୍ଣ ଦୁଇ ଚାରିଟା ପଞ୍ଚାୟତକୁ ଆମେ ବୁଲିଲୁ, ଯେଉଁଟା ମେଜର ଏଫେକ୍ଟେଡ଼ ହେଇଛି। ତା ଭିତରେ ଗୋଟେ ଦୁଧହଂସା ପଞ୍ଚାୟତ ଆଉ ରାଉତପଡ଼ା ପଞ୍ଚାୟତ, ବାହାରଦା ପଞ୍ଚାୟତ, କୁଡ଼ିଆ ପଞ୍ଚାୟତ, ମଥାନୀ ପଞ୍ଚାୟତ, ଚକୁରି ପଞ୍ଚାୟତ, ଏଗୁଡ଼ା ସବୁ। ତେଣୁ ୟା ଭିତରେ ପ୍ରଭୁତ କ୍ଷତି ଚାଷୀ କୂଳଙ୍କର ହେଇଛି। ଗତ 8 ଦିନ ପୂର୍ବରୁ ଗୋଟେ ବନ୍ୟା ହେଇଥିଲା, ସେଥିରେ 5-7 ଦିନ ବୁଡ଼ିକି ଥିଲା ଜଳ। ତାପରେ ପୁଣି ଏବେ ଏ ଯେ ବୁଡ଼ିଲା, ଯାହାଫଳରେ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେଇଛି। ଯେଉଁଗୁଡ଼ା ତଳି ରୁଆ ହେଇଥିଲା, ସେ ରୁଆ ଆଉ ଟିକେ ତା ମୂଳ ସହ ପଚିଗଲାଣି। ଏବେ ଚାଷୀଙ୍କ ପାଖରେ ନା ବିହନ ଅଛି, ଛଟାଙ୍ଗେ ବିହନ ନାହିଁ କି ଗଛ ବି ନାହିଁ ପୋତିବା ପାଇଁ। ତେଣୁ ଏହି ପରିସ୍ଥିତିରେ ଇଏ ଚାଷୀ କୂଳ ପାଇଁ ଗୋଟେ ବିରାଟ କ୍ଷତି ହେଇଗଲା। ଏ ପାଇଁ ପ୍ରଶାସନିକ ସ୍ତରରେ ଦୃଷ୍ଟି ଦେବା ପାଇଁ ମୁଁ ଅନୁରୋଧ କରୁଛି। ଏ କଥାକୁ ନିହାତି ବିଚାରକୁ ନିଆଯାଇ ଚାଷୀ କୂଳ କେମିତି ଏଥିରୁ ଉଦ୍ଧାର ପାଇବେ ସେ ବ୍ୟବସ୍ଥା କରାଯାଉ। ଏବଂ NH 60ରୁ ନୂଆଗାଁ ରେଲୱେ ଷ୍ଟେସନକୁ ଯେଉଁ ଗୋଟେ ରାସ୍ତା ଅଛି, ସେଇଟା ପ୍ରତ୍ୟେକ ଦିନ ପାଣି ହେଲେ କଟାଉଟ୍ ହେଉଛି। ଏଇଟା ଦ୍ୱିତୀୟ ପଜଗଳା ବୋଲି ଯେଉଁଟା କୁହାହେଉଛି। ତେଣୁ ସେ କଥା ମଧ୍ୟ ଆଜି ସେଠିକାର ସରପଞ୍ଚମାନେ, ଅନ୍ୟାନ୍ୟ ସବୁ ଲୋକ ଜୁଟିଥିଲେ, ବିଧାୟକଙ୍କୁ ଅନୁରୋଧ ରଖିଛନ୍ତି ଏବଂ ବିଧାୟକ ମଧ୍ୟ ଆଜି କଥା ଦେଇଛନ୍ତି ଯେ ଗୋଟେ ସର୍ଟ ହାଇଟ୍ ବ୍ରିଜ୍, ଆପାତତଃ 200-300 ମିଟର ଗୋଟେ ସର୍ଟ ହାଇଟ୍ ବ୍ରିଜ୍ ନିହାତି ସେଠି କରାଇଦେବାର ଗୋଟେ ଉପକ୍ରମ କରିବେ, ଚେଷ୍ଟିତ ରହିବେ ସେ ପାଇଁ। ଏବଂ ଦୁଧହସାରେ ମଧ୍ୟ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ତାଙ୍କର ସେଟା ସୁନ୍ଦରତାଠୁ ଇଏ ବାଲିଗୁଡ଼ି ପର୍ଯ୍ୟନ୍ତ ରାସ୍ତା ଗୋଟେ ଦରକାର, ସେ ରାସ୍ତା ମଧ୍ୟ ଏଥର PMGSରେ ଯାଇଛି, ତାକୁ ଶୀଘ୍ର ତ୍ୱରାନ୍ୱିତ କରିବ ବୋଲି ମଧ୍ୟ ଆଜି। ଆଉ ଜଳକା ନଦୀର ଯେଉଁ ଭେଡ଼ିବନ୍ଧଟା ଅଛି, ସେଟା ମଧ୍ୟ ଶୀଘ୍ର କରିବା ପାଇଁ ଆଜି MLA ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଏହା ଶୀଘ୍ର ହେଇଯିବ ବୋଲି ଆମେ ଆଶା ମଧ୍ୟ ରଖିଛୁ। ତ ସଙ୍ଗେ ସଙ୍ଗେ ଅନ୍ୟ ପଞ୍ଚାୟତ ଯେଉଁ ସବୁ ପ୍ରୋବ୍ଲେମ୍ ଅଛି, ଚକୁରି ପଞ୍ଚାୟତର ସେଠି ଗୋଟେ ଛୋଟ ବ୍ରିଜ୍ ଅଛି ଚକୁରି ହାଟକୁ ଯିବା ପାଇଁ, ସେଠି ମଧ୍ୟ ଜଳ ହେଡ଼ ହେଇକି ସେ ଗାଁକୁ ବସୁଛୁ। ସେଠି ନିହାତି ଗୋଟେ ବଡ଼ ବ୍ରିଜ୍ କରିବା ପାଇଁ ସେ କହିଛନ୍ତି। ଏବେ ପ୍ରଶାସନିକ ସ୍ତରରେ ଲେଖିକି ଦେବେ ଏବଂ ସେଟା କରିବା ପାଇଁ ସେ କଥା ମଧ୍ୟ ଜଣାଇଛନ୍ତି ସମସ୍ତଙ୍କୁ। ତେଣୁ ଓଭରଅଲ୍ ଆଜି ସବୁ ପଞ୍ଚାୟତ ବୁଲିକି ଦେଖାଗଲା। ଜଳକା ନଈର ସ୍ଥାୟୀ ପ୍ରତିକାର, ବନ୍ୟାର ସ୍ଥାୟୀ ପ୍ରତିକାର ପାଇଁ ବାରମ୍ବାର ତ ଲେଖାଯାଉଛି, ସେ ପାଇଁ କିଛି ହେଇପାରିନି ଏତେ ପର୍ଯ୍ୟନ୍ତ। ତେଣୁ MLAଙ୍କୁ ମଧ୍ୟ ଆଜି ସେ ଦାବି ଲୋକମାନେ କରିଛନ୍ତି, ଏହାର ଗୋଟେ ସ୍ଥାୟୀ ପ୍ରତିକାର କରାଯାଉ। MLA ମଧ୍ୟ କହିଛନ୍ତି ଏ ବାବଦରେ ନିଶ୍ଚିତ ପକ୍ଷେ ଉପରେ ଜଣାଇବେ, ଜଣାଇକି ଯାହା ହେବ ହେଇପାରିବ ତା ପଦକ୍ଷେପ ନେବେ ବୋଲି କହିଛନ୍ତି।
ବନ୍ୟା ମୁଁ ଯାହା ଦେଖିଲି, ଚାଷ ପୁରା ନଷ୍ଟ ହେଇଯିବ। 2008 ବନ୍ୟା ଅପେକ୍ଷା ଇଏ ଆହୁରି ଅଧିକା ବନ୍ୟା ହେବ। ପୁଣି ଆଜି କ'ଣ ଆହୁରି ଗେଟ୍ ଖୋଲା ହେଉଛି, ତେଣୁ ସୁବର୍ଣ୍ଣରେଖାରେ ପୁଣି ବନ୍ୟା ଆସିବ। ଜଳକା ବନ୍ୟା ତ ହେଇଛି, ପୁଣି ସୁବର୍ଣ୍ଣରେଖାରେ ବି ବଡ଼ ବନ୍ୟା ଆସିବ। ତେଣୁ ଲୋକେ ଭାରି ଅସୁବିଧା ଅବସ୍ଥାରେ ଅଛନ୍ତି। ସେଇଟା ତ ଦାବି କରାହେଇଛି, ନିଶ୍ଚିତ ଭାବରେ ସରକାର ସେଇଟା ତ ଅନୁଧ୍ୟାନ କରୁଛନ୍ତି। କଲେକ୍ଟରକୁ SRC କ୍ଷମତା ଦିଆହେଇଛି, ସେ ନିଶ୍ଚିତ ଭାବରେ ଅଞ୍ଚଳ ସେ କଲେକ୍ଟର ବୁଲିକି ଦେଖୁଛନ୍ତି, ସେ ନିଶ୍ଚିତ ଭାବରେ ବ୍ୟବସ୍ଥା କରିବେ। ଜଳକା ନଦୀର ଆଉ ସ୍ଥାୟୀ ପ୍ରତିକାର କ'ଣ ହେଇପାରିବ? ଜଳକା ନଦୀଟା ହେଲା ଛୋଟ ଅଣଓସାରିଆ ନଦୀ, ପାଣି ପ୍ରଚୁର ଆସୁଛି, ତେଣୁ ସେଇଟା ଉଛୁଳି ଯାଉଛି। ଆଉ ୟା ପାଇଁ ପଦକ୍ଷେପ ଆଉ ମାନେ ନଈକି ତ ଆଉ ଉସାର କରିହେବ ନାହିଁ। ତେଣୁ ଏଇ ବନ୍ୟା ନିୟନ୍ତ୍ରଣ ପାଇଁ ଯାହା ପଦକ୍ଷେପ ନିଆଯିବ, ବନ୍ଧ ବାଡ଼ ଏଇଗୁଡ଼ା ସବୁ କରାଯିବ। ଆଉ
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।